ନେଇକି ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି ଏବଂ ୟାର ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଫାଇଲ୍ ଚୋରି ଘଟଣାରେ ସୁରେଶ ପୂଜାରୀଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି ଏବଂ କହିଛନ୍ତି ଦୁଇଟି ଫାଇଲକୁ ଜାଣି ଶୁଣି ଦେଖିବା କି ଗାୟବ କରାଯାଇଥାଇପାରେ। ତଥ୍ୟ କହୁଛି ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫାଇଲ୍ ଫେରିନି, ଦୁଇଟି ଯାକ ଫାଇଲ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ଦୁଇଟି ଯାକ ଫାଇଲ୍ ସ୍ପର୍ଶକାତର ପ୍ରସଙ୍ଗର ଫାଇଲ୍। ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରେ ଉଭୟ କମିଶନର ଥିଲେ, ଓକିଲ ଥିଲେ ସୁରେଶ। ଫାଇଲ୍ ଚୋରି ଘଟଣାରେ ସୁରେଶ ପୂଜାରୀ ଏଭଳି କିଛି ବଡ଼ ଅଭିଯୋଗ ଆଣିଛନ୍ତି। ଜାଣି ଶୁଣି ଦୁଇଟି ଫାଇଲକୁ ଗାୟବ କରାଯାଇଥାଇପାରେ ବୋଲି ସୁରେଶ ପୂଜାରୀ କହିଛନ୍ତି ଏବଂ ଏ କଥା ମଧ୍ୟ କହିଛି ଯଦି ଏବଂ ତଥ୍ୟ କହୁଛି ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏଇ ଦୁଇଟି ଫାଇଲ୍ ଫେରିନି, ଦୁଇଟି ଯାକ ଫାଇଲ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି।
ଇଏ ତଥ୍ୟ ସରକାରଙ୍କ ପାଖରେ ଅଛି ଯେ ହୋମ୍ ଡିପାର୍ଟମେଣ୍ଟ ପାଖରେ ଉଭୟ ଯାକ ତଦନ୍ତ ରିପୋର୍ଟ ଥିଲା। ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଇଏ ବାବଦରେ ଫାଇଲ୍ ପଠାଇବା ପାଇଁ ନିର୍ଦ୍ଦେଶ ଆସିଲା ପରେ ହୋମ୍ ଡିପାର୍ଟମେଣ୍ଟରୁ ଉଭୟ ଫାଇଲ୍ ନିର୍ଦ୍ଦିଷ୍ଟ ନମ୍ବର ଏବଂ ତାରିଖ ସହିତ ମୁଖ୍ୟ ଶାସନ ସଚିବ ପାଖକୁ ଗଲା। ମୁଖ୍ୟ ଶାସନ ସଚିବଙ୍କର ଦପ୍ତରରୁ ମଧ୍ୟ ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଦିଷ୍ଟ ଫାଇଲ୍ ସଂଖ୍ୟା ମାର୍ଫତରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପାଖକୁ ଗଲା। ଆଉ ଫେରି ନାହିଁ। ଫେରିଥାନ୍ତା ବୋଲେ ତାର ମଧ୍ୟ ରେକର୍ଡ଼ ରହିଥାନ୍ତା। ଯେତେବେଳେ ଏ ବାବଦରେ ଆମେ ଛାନଭିନ କଲୁ, ଆମେ ଦେଖିଲୁ ଯେ ଇଏ ଫାଇଲ୍ ଫେରି ନାହିଁ ଏବଂ ଗୋଟିଏ ସରକାର ପରିବର୍ତ୍ତନ ହେଲା ପରେ ଆଉ ଗୋଟିଏ ସରକାର ଆସିଲା ପରେ ପୂର୍ବ ସରକାର ମାନେ ତାଙ୍କର ଫାଇଲ୍ ପତ୍ର ନୂଆ ସରକାରକୁ ହସ୍ତାନ୍ତର କରିଥାନ୍ତି। ଇଏ କେସ୍ରେ ନା ଫେରେଇଛନ୍ତି ନା ହସ୍ତାନ୍ତର ହେଇଛି। ତାକୁ ନେଇକରି ମୁଖ୍ୟ ଗୃହ ସଚିବ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା ତାଙ୍କ ପାଖକୁ ଏକାଧିକ ବାର ପତ୍ର ଲେଖିକରି ଇଏ ଫାଇଲ୍ ଦୁଇଟା ଫେରାଇବା ପାଇଁ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ। ଏ ବାବଦରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ତାଙ୍କ ତରଫରୁ ମଧ୍ୟ ଉତ୍ତର ଆସିଥିଲା ଯେ ଆମେ ଦେଖୁଛୁ, ଖୋଜୁଛୁ, ଚେଷ୍ଟା କରୁଛୁ, ଏଭଳିଆ ଆସିଥିଲା। ଏବଂ ଦୀର୍ଘ ସମୟ ଅପେକ୍ଷା କଲା ପରେ ରାଜ୍ୟ ସରକାରଙ୍କୁ ଅନୁଭବ ହେଲା ଯେ ଇଏ ଫାଇଲ୍ଟା ଫେରିବାର ସମ୍ଭାବନା କମ୍ ଏବଂ ଇଏ ଫାଇଲ୍ ଭୁଲବଶତଃ ଏପଟ ସେପଟ ହେଇଛି, ନ ଉଦ୍ଦେଶ୍ୟମୂଳକ ଭାବରେ ଏ ଫାଇଲ୍ ଏପଟ ସେପଟ ହେଇଛି, ଲୁଚା ଯାଇଛି କିମ୍ବା ହଜା ଯାଇଛି। ଏବଂ ଇଏ ଉଭୟ ରିପୋର୍ଟ ଏକ ସ୍ପର୍ଶକାତର ପ୍ରସଙ୍ଗରେ ହୁଏତ ତତ୍କାଳୀନ ସରକାରକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରି ଥାଇପାରେ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକରଣକୁ ନେଇକରି ଅନ୍ୟ ରାସ୍ତା ରାଜ୍ୟ ସରକାରଙ୍କ ପାଖରେ ନଥିଲା ଏବଂ ଗୃହ ବିଭାଗର ଜଣେ ଅଧିକାରୀ ଶେଷରେ ଏହାକୁ ନେଇକରି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ମାରିଲା କିଏ, ଏତେ ସୁରକ୍ଷା ଭିତରେ ତାଙ୍କର ହତ୍ୟା ହେଲା କେମିତି, ଏବଂ ସେ ସମୟରେ ଯେଉଁ ଦଙ୍ଗାମାନେ ହେଲା ସେ ଦଙ୍ଗାରେ ମଧ୍ୟ ହିଂସାରେ ମଧ୍ୟ ବହୁତ ବହୁତ ଲୋକ ପ୍ରଭାବିତ ହେଲେ, ସେଥିପାଇଁ ଦାୟୀ କିଏ? ଏସବୁ ସାମଗ୍ରିକ ବିଷୟର ତଦନ୍ତ ଲୋକଲୋଚନକୁ ଆସିବା କଥା। ଏବଂ ତାର ସାଙ୍ଗେ ସାଙ୍ଗେ ଉଭୟ କମିଶନ ଯେଉଁ ପରାମର୍ଶ ଦେଇଛନ୍ତି, ନିଆଁ ଲାଗିବା ବାବଦରେ ଆରଡିସିଙ୍କର ପରାମର୍ଶ ହେଉ, ରେକମେଣ୍ଡେସନ୍ ହେଉ, କିମ୍ବା ଦଙ୍ଗାକୁ ନେଇକରି ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ଏବଂ ଜଷ୍ଟିସ୍ ଏସ୍ ନାଇଡୁ ଉଭୟଙ୍କର ଯେଉଁ ରେକମେଣ୍ଡେସନ୍ ତାକୁ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି, ଯେମିତି ଭବିଷ୍ୟତରେ ଏଭଳିଆ ଘଟଣା ନ ହେବ। ତେଣୁ ଆମେ ଭାବୁଛୁ ଯେ ଏହା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଭାବରେ।
ଆପଣ ଶୁଣୁଥିଲେ ସୁରେଶ ପୂଜାରୀ କ'ଣ କହିଛନ୍ତି ଏବଂ ସ୍ପଷ୍ଟ ଭାବରେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଦୁଇଟି ଫାଇଲକୁ ଜାଣି ଶୁଣି ଗାୟବ କରାଯାଇଥାଇପାରେ ଏବଂ ଯାହା ମଧ୍ୟ ସେ ଗଣମାଧ୍ୟମରେ ଉତ୍ତର ରଖୁଥିଲେ ତଥ୍ୟ ସମ୍ପର୍କରେ ମଧ୍ୟ କହିଛନ୍ତି କି ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫାଇଲ୍ ଫେରିନି, ବର୍ତ୍ତମାନ ଫାଇଲକୁ ନେଇ ରାଜନୀତି ଆରମ୍ଭ ହୋଇଗଲାଣି। ଅଜେଶ ଅଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ସିଏମ୍ରୁ ଫାଇଲ୍ ଗାୟବ ଘଟଣାରେ ସୁରେଶ ପୂଜାରୀ ଇଏ ଗୋଟେ ବଡ଼ ଅଭିଯୋଗ କରିଛନ୍ତି କି ଦୁଇଟି ଫାଇଲକୁ କାଳେ ଜାଣି ଶୁଣି ପୁରା ଗାୟବ କରାଯାଇଥାଇପାରେ। ବର୍ତ୍ତମାନ ୟାକୁ ନେଇକି ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲାଣି, କାହିଁକି ନା ବିଜେଡି ପ୍ରଶ୍ନ କରୁଛି 2 ବର୍ଷ ହେଲା କାହିଁକି ଚୁପ୍ ଥିଲେ ସରକାର, କଂଗ୍ରେସ ମଧ୍ୟ ଘେରିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଫାଇଲଟି ଯେହେତୁ 2 ବର୍ଷ ପୂର୍ବରୁ ମଧ୍ୟ ଗାୟବ ହୋଇଛି, ଯାହା ମଧ୍ୟ ତଥ୍ୟ ଅନୁସାରେ ଗୃହ ବିଭାଗରୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲା, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ଏ ଦୁଇଟି ପର୍ଯ୍ୟାୟରେ, ଗୋଟେ ହେଉଛି 2016 ମସିହା ସେପ୍ଟେମ୍ବର ମାସରେ, ଆଉ ଯେଉଁଟା ଥିଲା ଏସ୍ ନାଇଡୁ କମିଶନ ରିପୋର୍ଟଟି, ଆଉ 2018 ମସିହା ଥିଲା ସମ୍ ଅଗ୍ନିକାଣ୍ଡ ଘଟଣା ସମ୍ପର୍କିତ ଯେଉଁ RDC ତଦନ୍ତ ରିପୋର୍ଟ। ତେଣୁ ଏହାପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେତେବେଳେ ଅନ୍ୟ ଫାଇଲ୍ ଗୁଡ଼ିକ ଯେଉଁ ଆପଣ ଦେଖିବେ ଏପ୍ରିଲ ଜୁନ୍ 4, 2024 ତାରିଖରେ ଯେଉଁଗୁଡ଼ିକ ଗୃହ ବିଭାଗକୁ ସବୁ ଫାଇଲ୍ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫେରାଇ ଦିଆଯାଇଥିଲା, କିନ୍ତୁ ଏଇ ଦୁଇଟି ଫାଇଲ୍ ଫେରାଯାଇନଥିଲା। ଆକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟକୁ କମ୍ୟୁନିକେସନ୍ କରାଯାଇଛି, ସେପଟୁ ମଧ୍ୟ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରାଯିବ ବୋଲି କୁହାଯାଇଛି। ଏହା ଭିତରେ ଦୁଇ ତିନିଟି କମ୍ୟୁନିକେସନ୍ ମଧ୍ୟ ହୋଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ଫାଇଲ୍ ଅନେକ ଖୋଜାଖୋଜି ପରେ ମିଳିଲା ନାହିଁ, ଏଥିରେ ମଧ୍ୟ ସନ୍ଦେହ ପ୍ରକାଶ ସରକାର କରୁଛନ୍ତି କି ୟା ପଛରେ କିଛି ନା କିଛି ଗୋଟେ କାରଣ ମଧ୍ୟ ରହିଛି, କିଛି ଉଦ୍ଦେଶ୍ୟମୂଳକ ଭାବେ ଏଭଳି ମଧ୍ୟ କିଛି କରାଯାଇଥାଇପାରେ। ତାକୁ ନେଇ ମଧ୍ୟ ଏଫଆଇଆର୍ ଯେତେବେଳେ ଗତକାଲି କ୍ୟାପିଟାଲ ଥାନାରେ ହେଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଆଜି ଯେତେବେଳେ କ୍ୟାପିଟାଲ ଥାନାର ତଦନ୍ତ ଅଧିକାରୀ ମଧ୍ୟ ଶରତ ଚନ୍ଦ୍ର ମାରାଣ୍ଡି, ଯିଏ ରହିଛନ୍ତି ଯୁଗ୍ମ ସଚିବ ଗୃହ ବିଭାଗର, ତାଙ୍କର କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ପ୍ରିଲିମିନାରଲି ଅନୁଧ୍ୟାନ କରିଛନ୍ତି, ଯେଉଁ କିଛି ରିପୋର୍ଟ ମଧ୍ୟ ବା ଏଫଆଇଆର୍ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ସେ ସବୁ ଦିଗକୁ ନେଇ ହୁଏତ ପଚରାଉଚରା କରାଯାଇଥାଇପାରେ। ପ୍ରାୟ ଅଧଘଣ୍ଟା ଧରି ମଧ୍ୟ ଦେଖିବେ ଏଇ ଦୁଇ ଅଫିସର ମଧ୍ୟ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଚାମ୍ବରରେ ମଧ୍ୟ ରହିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ତଦନ୍ତ ଯେତେବେଳେ ଆଜିଠୁ ଆରମ୍ଭ ହୋଇଛି, ଏ ତଦନ୍ତର ଗତି କୁଆଡ଼େ ଯିବ? କିନ୍ତୁ ଗୋଟେ ପଟେ ତ ଆରୋପ ପ୍ରତ୍ୟାରୋପ ତେଜୁଛି, ବିଜେଡି ମଧ୍ୟ ଏଠି ସ୍ପଷ୍ଟ ଭାବେ କହୁଛି 2 ବର୍ଷ ଧରି ସରକାର କାହିଁକି ଚୁପ୍ ଥିଲେ, 2 ବର୍ଷ ଧରି ଚୁପ୍ ରହିବା ପରେ ଏବେ କାହିଁକି ଏକଥା କହୁଛନ୍ତି, କାହିଁକି ସେତେବେଳେ ଖୋଜିଲେ ନାହିଁ, ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ସରକାର କରୁଥିବେ ବୋଲି ମଧ୍ୟ ବିଜେଡି ଅନୁମାନ କରୁଛି, ଏ କଥାକୁ ନେଇ ମଧ୍ୟ ଅଭିଯୋଗ କରୁଛି। ଆଉ ସରକାର ଦଳ କହିବା କଥା କି ମନ୍ତ୍ରୀ ମଧ୍ୟ କହୁଛନ୍ତି କି ୟାକୁ ନେଇ ମଧ୍ୟ ସାର୍ବଜନୀନ କରିଥାନ୍ତେ ସରକାର, ସେ ନେଇ ଖୋଜିଲା ବେଳକୁ ମିଳିଲା ନାହିଁ, ୟା ପରେ କମ୍ୟୁନିକେସନ୍ କରାଗଲା, ତାପରେ ଯେତେବେଳେ ଅନେକ ଖୋଜାଖୋଜି ପରେ କୌଣସି ତଥ୍ୟ ମିଳିଲା ନାହିଁ, ତାପରେ ମଧ୍ୟ ଆକୁ ନେଇ ବର୍ତ୍ତମାନ ଥାନାରେ ଏଫଆଇଆର୍ କରାହେଇଛି। ଆଉ ଏବେ ଦେଖିବେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ପ୍ରଥମରୁ ଯୁଗ୍ମ ସଚିବ ଯେହେତୁ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ ତଦନ୍ତର ପରିସରକୁ ଅଣାଯାଇଛି, ଆଉ ତାଙ୍କଠୁ ମଧ୍ୟ ତଦନ୍ତର ଖିଅ ଖୋଜିବାକୁ ଉଦ୍ୟମ କରିଛି କ୍ୟାପିଟାଲ ଥାନା ପୋଲିସ। ୟା ପରେ ଏ ତଦନ୍ତର ଦିଗ କୁଆଡ଼େ ଯିବ, ତଦନ୍ତର ଖିଅ କେତେ ବାଟ ଲମ୍ବିବ, ତା ବର୍ତ୍ତମାନ ନଜର ପଡ଼ିବ। କାରଣ ଯେଉଁ ଯେଉଁ ରାସ୍ତା ଦେଇ ଫାଇଲ୍ ଯାଇଛି, ଅର୍ଥାତ୍ ଗୃହ ବିଭାଗରୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ଯାଇଥିଲା, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୃହ ବିଭାଗକୁ ପୁନର୍ବାର ଆସିବା କଥା ଆସିନାହିଁ। କିନ୍ତୁ ବର୍ତ୍ତମାନ 2 ବର୍ଷ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଇଲ୍ ଆସିନାହିଁ। ସେହି ସମୟ ଭିତରେ ଯେଉଁମାନେ ହୁଏତ ଥିଲେ ଅଫିସରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ହୁଏତ ମୁଖ୍ୟ ଶାସନ ସଚିବ ସେ ସମୟରେ ମଧ୍ୟ ଯିଏ ଥିଲେ, ସେହି ସମୟରେ ଗୃହ ବିଭାଗ ଯିଏ ମଧ୍ୟ ସଚିବ ଥିଲେ, ଏ ସମସ୍ତଙ୍କ କଥା ମଧ୍ୟ ସାମ୍ନାକୁ ଆସିପାରେ। ସେମାନଙ୍କଠୁ ମଧ୍ୟ ସରକାର ମଧ୍ୟ ବା ପୋଲିସ ମଧ୍ୟ ଜାଣିବାକୁ ଚାହିଁପାରେ ବାସ୍ତବିକ କେଉଁଠୁ ଯାଇଥିଲା, ଯେଉଁ ତଥ୍ୟ ଯାହା ଯାହା ଯାଇଛି ସବୁ ଫାଇଲ୍ ରେକର୍ଡ ହୋଇକି ମଧ୍ୟ ଯାଇଛି, ଫେରି ନାହିଁ। ଯେଉଁଠୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫେରି ନାହିଁ, ସେଇଠାରେ ଯେହେତୁ ବର୍ତ୍ତମାନ ସବୁକିଛି ତଥ୍ୟ ଅଟକିଛି, ବର୍ତ୍ତମାନ ପୋଲିସ ସେ ସବୁ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ। କିନ୍ତୁ ଯେତେବେଳେ ଗୋଟେ ପଟେ ଦେଖିବେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ଆକୁ ନେଇ ମଧ୍ୟ ଗୋଟେ ରାଜନୀତି ମଧ୍ୟ ଆରମ୍ଭ ହେଲାଣି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେତେବେଳେ ଯେଉଁ ତଦନ୍ତ କରିବ, ସେ ଯେଉଁ ତଦନ୍ତର ଖିଅ ଭିତରକୁ ବା ତଦନ୍ତର ଦିଗ ଭିତରେ ତଦନ୍ତର ପରିସରଭୁକ୍ତକୁ କେଉଁ କେଉଁମାନେ ଆସିବେ ତା ମଧ୍ୟ ସମୟ କହିବ। କାରଣ ଏଭଳି ସେଭଳି ଫାଇଲ୍ ନୁହେଁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ।
କିନ୍ତୁ 1500 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କୁ ଦିଆଯାଇଥିବା ଏଇ ଯେଉଁ ଫାଇଲ୍ କେମିତି ଚୋରି ହେଲା ଏବଂ ଯେହେତୁ ଏଇ ରିପୋର୍ଟର ଦ୍ୱିତୀୟ କପି ନାହିଁ, ଯାହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ତେବେ ସେମିରୁ ଫାଇଲ୍।